ଯେନ୍ତା କି ଆପଣ ମାନଙ୍କୁ ଆମେ ଝାରସୁଗୁଡ଼ାରେ ହଉଥିଲା JPL ଦେଖଉଥିଲୁ, ଗ୍ରାଣ୍ଡ ଫାଇନାଲ କେ ଝାରସୁଗୁଡ଼ା ଟାଉନ ବୀର ସଙ୍ଗେ ସଙ୍ଗେ ମଙ୍ଗଳ ବଜାର ସୁପର କିଙ୍ଗସ ପହଞ୍ଚି ଯାଇଛି। ତ ତାର ଆଗେନୁ ଆମେ ଦେଖବାର କେ ପାଉଛୁ କି ମଙ୍ଗଳ ବଜାର ସୁପର କିଙ୍ଗସ ତରଫରୁ ଟିମ୍ ଆସିକରି ବାବା ଝାଡ଼େଶ୍ୱରଙ୍କର, ଯିଏକି ଆମର ଝାରସୁଗୁଡ଼ାର ଆରାଧ୍ୟ ଦେବତା ଅନ୍, ତାଙ୍କର ଦର୍ଶନ କରୁଛନ୍, ବାବାଙ୍କର ଆଶୀର୍ବାଦ ନଉଛନ୍। ତାର ସଙ୍ଗେ ସଙ୍ଗେ ଯିଏ କି ମଙ୍ଗଳ ବଜାରରେ ଖେଲବାର କେ ଆସୁଥିଲେ, ଯେ କି IPL player on, ବାହାରୁ ଆସିଛନ୍, ଶୁଭ୍ରାଂଶୁ ସେନାପତି ସାର୍, ସେ ବି ଆସିକରି ବାବାଙ୍କର ପହଲା ଥର ଦର୍ଶନ କଲେ। ତ ତାକେ ନେଇକରି କାଣା କହୁଛନ୍, ମ୍ୟାଚ ଉପରେ କାଣା କହୁଛନ୍, ଆଜି କେନ୍ତା ଖେଲବେ କହି କରି ଜାନମା ଆଜିର ଭିଡିଓରେ। ଜୁହାର, ମୁଇଁ ଜାସ୍ମିନ ବେହେରା, ଆପଣ ମାନେ ଦେଖୁଛନ୍ ବିଚାର। ଆଜ୍ଞା ନମସ୍କାର, କାଣା କହିବା ଲାଗି ଚାହିଁବେ? ତ ମଙ୍ଗଳ ବଜାର ସୁପର କିଙ୍ଗ ପହଞ୍ଚି ଗଲାନ ଗ୍ରାଣ୍ଡ ଫିନାଲେରେ, କିଏ ଜିତବା କିଏ ହାରବା, କାଣା କହିବା ଲାଗି ଚାହିଁବେ? କେନ୍ତା ମାନେ ମନ ଭିତରେ ଆଜି ଝାଡ଼େଶ୍ୱର ବାବାଙ୍କର ଦର୍ଶନ କରି ଆସିଥିଲେ?
ବି ବହୁତ ଏକ୍ସାଇଟମେଣ୍ଟ ଅଛି କି ଆଜି ଫାଇନାଲ ଅଛି ଆଣ୍ଡ ତା ସବୁ କ୍ରେଡିଟ୍ ଯିବ ଆମର ଟିମ୍ର ପ୍ଲେୟର୍ସ ମାନଙ୍କୁ ଆଣ୍ଡ ସପୋର୍ଟ ଷ୍ଟାଫ୍, ଯୋଉମାନେ ବି ସପୋର୍ଟ କରୁଛନ୍ତି ଟିମ୍କୁ। ଆଣ୍ଡ ମୁଁ ବୋଧେ ଝାରସୁଗୁଡ଼ାରେ ଫାର୍ଷ୍ଟ ଟାଇମ୍ ପାଇଁ ଝାଡ଼େଶ୍ୱର ମନ୍ଦିର ଆସିଛି, ଆଉ ଯୋଉଠି ବହୁତ ପ୍ରତ୍ୟକ୍ଷ ମନ୍ଦିର, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କଲି, ବହୁତ ବଢିଆ ଲାଗିଲା। ତ ଠାକୁରଙ୍କ ଆଶୀର୍ବାଦ ନେଲୁ, ତ ଆଶା କରିବୁ କି ଆମକୁ ଠାକୁର ସାହା ହେବେ ଆଣ୍ଡ ଆମେ ଯାଇକି ମ୍ୟାଚରେ ଭଲ ପରଫର୍ମାନ୍ସ ଦେବୁ।
ଆଜ ଆମର ଝାଡ଼େଶ୍ୱର ମନ୍ଦିର କେ ମଙ୍ଗଳ ବଜାର ସୁପର କିଙ୍ଗର ସୁପରଷ୍ଟାର ଖିଲାଡ଼ି ସେନାପତି ଆସିଥିଲେ। ତିନିଟା ଖେଳାଳି ଆଉ ସେନାପତି ମହାନ୍ତି ଆଉ ଦେବାଶିଷ ବାଗ ଆଉ ଆସିଥିଲେ, ଆଉ ଦୁର୍ଗେଶ ମହାନ୍ତି ଟିମ୍ର ମାଲିକ ଆଇଥିଲେ। ଆଜି ଝାରସୁଗୁଡ଼ାରେ ଗୋଟେ ପହଲା ଥର ପାଇଁ JPL ହଉଛେ, ଆଉ ସେ JPL ର ଆଜ ଫାଇନାଲ ହେ। ଫାଇନାଲ ତି ଆଜି ବାବା ଝାଡ଼େଶ୍ୱରଙ୍କ ଆଶୀର୍ବାଦ ନେବାର କେ ଆଜ ମଙ୍ଗଳ ବଜାର ସୁପର କିଙ୍ଗ ଆସିଥିଲେ। ଆଉ ବାବା ଝାଡ଼େଶ୍ୱରଙ୍କର ଯିଏ ନେସି ସେମାନେ ସକ୍ସେସ୍ ହେସନ୍। ବାବା ଝାଡ଼େଶ୍ୱର ତାଙ୍କୁ ଆଶୀର୍ବାଦ ଦେଇକରି ଆଶୀର୍ବାଦ ଦେଇଛନ୍, ଆଉ ପୂଜା ଅର୍ଚ୍ଚନା କରିକରି ସେମାନେ ସମସ୍ତେ ଯାଇଛନ୍।
ଜୟ ଝାଡ଼େଶ୍ୱର। ଆଜି ଯେନ୍ ମନମୋହନ ସ୍କୁଲରେ ଆଜି ଫାଇନାଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ JPL ର ଅନୁଷ୍ଠିତ ହେବାକେ ଯାଉଛି ଆଉ କିଛି ସମୟ ପରେ। ତ ଆମର ମଙ୍ଗଳ ବଜାର ଟିମ୍ ବର୍ତ୍ତମାନ ବାବା ଝାଡ଼େଶ୍ୱରଙ୍କ ନିକେ ଆଶୀର୍ବାଦ ନେବା ପାଇଁ ଆଇଥିଲେ, ଯେନେକି ଆମର ଶୁଭ୍ରାଂଶୁ ସେନାପତି, ସର୍ବେଶ୍ୱର ମହାନ୍ତି ବାଗ ଏବଂ ସମସ୍ତ ଟିମ୍ ବାବାଙ୍କ ଆଶୀର୍ବାଦ ନେଲେ ଏବଂ ବିଜୟର ଆଶା ବାନ୍ଧିକିରି ଏନୁ ଯାଇଛନ୍।
ତ ଆପଣ ମାନେ ଦେଖିଲେ କେନ୍ତା କରି ଟିମ୍ ମେମ୍ବର୍ସ ମାନେ ଆସିକରି ବାବାଙ୍କର ଦର୍ଶନ କଲେ, ବାବାଙ୍କର ଆଶୀର୍ବାଦ ନେଲେ। ତାଙ୍କର ଯେନ୍ତା କରି ସେମାନେ ଏତେ ଭଲ ମ୍ୟାଚ ଖେଲି କରି ଆଜି ଗ୍ରାଣ୍ଡ ଫାଇନାଲ ରେ ପହଞ୍ଚିଛନ୍, ତାଙ୍କର ଆଶା ଓ ଭରସା ଅଛି କି ଆଜି ବି ଭଲ ଖେଲବେ ଆଉ ଜିତି କରି ଦେଖାବେ। ତାର ସଙ୍ଗେ ସଙ୍ଗେ ଶୁଭ୍ରାଂଶୁ ସେନାପତି ସାରଙ୍କର ବହୁତ ହି ଉତ୍ସାହ ଅଛି କି ସେ ଆସିଛନ୍ ଇ ଜାଗା କେ ଝାରସୁଗୁଡ଼ା ପହଲା ଥର ଖେଲବାର ଲାଗି, ଆଉ ତାଙ୍କର ବି ଭରସା ଅଛି କି ସେ ତାଙ୍କର ଟିମ୍ କେ ଜିତାବେ କହି କରି। ରହିଲି, ମୁଇଁ ଜାସ୍ମିନ ବେହେରା, ଜୁହାର।